କେତେବେଳେ ହେଲା ଆଜ୍ଞା? କେତେବେଳେ ହେଲାଣି? ଆପଣଙ୍କୁ ଆମକୁ ଜଣେଇଥିଲେ? କେଉଁଥିରେ ଜଣେଇଥିଲେ? କେଉଁଥିରେ ଜଣେଇଥିଲେ?
ତାଙ୍କର ବସ୍ ପାସ୍ ନିହାତି ଥିବା ଦରକାର। ଏଇ ଡକୁମେଣ୍ଟ ନେଇ ରେଲୱେ ଷ୍ଟେସନରେ ଦେଲା ପରେ ଷ୍ଟେସନ ମାଷ୍ଟର ତାକୁ
କେତେବେଳେ ଆରମ୍ଭ ହେଲାଣି ଏଇଟା? କୁହାଯିବ କୁହାଯିବ। କେତେ ପରସେଣ୍ଟ ତୁମର? ଆଗରୁ ସାର୍ଟିଫିକେଟ୍ ପାଇନ? କାହିଁକି? ଆଗରୁ ଆସିଥିଲ ଅନ୍ୟ ଜାଗାକୁ? ଆଜି ଫାଷ୍ଟ। କ'ଣ ପଢ଼ୁଛୁ ତାର? ସେ ଲେଖିକି ଦେଲେ ସିନା ବାହାରିବ। ଭାଇ ଭାଇନା, ନମସ୍କାର। ଫେସବୁକ୍ ଆସିବାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଆଜି ବାଙ୍କି ବ୍ଲକର ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ପ୍ରାଙ୍ଗଣରେ ଭିନ୍ନକ୍ଷମ ସ୍ୱାସ୍ଥ୍ୟ ମେଳା ଚାଲିଥିଲା, ଯେଉଁଠିକି ମୁଁ ଆସିଥିଲି। ଏଠି ଦେଖିବାକୁ ପାଇଲି, ଏଠି ଚେୟାର ଫାଙ୍କା। ଏଠି ଯେଉଁମାନେ ତାଙ୍କ ନାମ ଲେଖିବେ, ସେମାନେ ମଧ୍ୟ ସେମାନଙ୍କ ଚେୟାର ମଧ୍ୟ ଫାଙ୍କା। ଆପଣ ସେ ଭିଡ଼ିଓରେ ଦେଖିପାରୁଥିବେ। ଏ ଯେଉଁ ମ୍ୟାଡ଼ାମ୍ ଜଣକ ବସିନାହାନ୍ତି କି ଉପରେ, ଇଏ ହେଉଛନ୍ତି ବାଙ୍କି ବ୍ଲକର ବିଡ଼ିଓ ମହାଦୟ। ଇଏ ବାଙ୍କିରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ସେ ବାଙ୍କି ଡମପଡ଼ା ବ୍ଲକରେ ଅଛନ୍ତି। ତାଙ୍କର ବ୍ୟବହାର ଆପଣ ଦେଖୁଥିବେ। ମୋ ଫଟୋ ଉଠିବା ବେଳେ ଇଏ ମୋତେ ପଚାରୁଛନ୍ତି ଯେ କାହିଁକି ଖାଲି ଚେୟାରର ଫଟୋ ଉଠାଉଛନ୍ତି? ତ ଚେୟାର ଯେତେବେଳେ ଫାଙ୍କା ଅଛି ତ ଫାଙ୍କା ହିଁ ଆସିବ ନା, ତ ଏତେ ଭୟ କାହିଁକି? ଆପଣ ଯଦି ଆମକୁ ଖବର ଦେଇଥିଲେ କି, ମୁଁ ତାଙ୍କୁ ପଚାରିଲି ଯେ ଆପଣ ଆମକୁ କ'ଣ ଖବର ଦେଇଥିଲେ କି ଆଜି ପ୍ରୋଗ୍ରାମ୍ ହେଉଛି ବୋଲିକି? ନା, ଆମେ ଦେଇଥିଲୁ, କିନ୍ତୁ ବାସ୍ତବରେ ଆମ ପାଖରେ କୌଣସି ସୂଚନା ନଥିଲା। ତେବେ ଯେତେବେଳେ ମୁଁ ଶୁଣିଲି, ସେତେବେଳେ ଆସିଲି। ତେଣୁକରି ବହୁତ ଭାଇମାନେ ଏଠି ହଇରାଣ ହେଇକି ଯାଇଛନ୍ତି। ମୁଁ ଦେଖୁଛି ଏବଂ ତା'ର ପ୍ରସାରଣ ମଧ୍ୟ ମୁଁ ନ୍ୟୁଜ୍ରେ କରିବି। କିନ୍ତୁ ଫେସବୁକ୍ରେ ଆସିବାର କାରଣ ହେଉଛି, ଏ ମହାଶୟଙ୍କୁ ଦେଖନ୍ତୁ, ଏ ଜଣେ ବିଡ଼ିଓ, ନିଶ୍ଚିତ ଉଚ୍ଚଶିକ୍ଷିତା। ୟାଙ୍କର ବ୍ୟବହାର ଏଭଳି, ସତେ ଯେମିତି ଜଣେ ଇଏ ଗୁଣ୍ଡା। ତ ସାମ୍ବାଦିକମାନଙ୍କୁ ତ ଏଇ ବ୍ୟବହାର, ତ ସାଧାରଣ ଲୋକକୁ କିଭଳି ବ୍ୟବହାର କରୁଥିବେ, ଆପଣମାନେ ଏଇଥିରୁ ବିଚାର କରୁଥିବେ। ତେବେ ଆଜି ସମୟ ଏମିତି ବଦଳି ଯାଇଛି। ଆଜି ଗୋଟିଏ ସରକାର, 23 ବର୍ଷ ସ୍ଥିର ସରକାରରେ ଆଜି ଯେଉଁଭଳି ଭାବରେ ଏ ଅଫିସରମାନଙ୍କର ଯେଉଁ ବ୍ୟବହାର, ସତେ ଯେମିତି ଗୁଣ୍ଡାଗର୍ଦି ଭଳି। ଏ କାହିଁକି ଏମିତି ହେଉଛନ୍ତି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ? କେବଳ ଯେ ସରକାରଙ୍କର ଇଏ ଜଣେ ଜଣେ ହାତ ବାରିସ ସାଜିଛନ୍ତି। ଏଠି ଯେଉଁ ନେତା ଅଛନ୍ତି, ଯେଉଁ ରାଜନେତାମାନେ ଅଛନ୍ତି, ସେମାନଙ୍କ ହାତ ଧରି ଆଜି ଏ ଜାଗାରେ ସବୁ ଟ୍ରାନ୍ସଫର୍ ହେଉଛନ୍ତି, ଆସୁଛନ୍ତି। ମାନେ ଗରିବ ଲୋକଙ୍କୁ ହଠାତ୍ ପ୍ରଶ୍ନ କରୁଛନ୍ତି, ଆପଣ ଆମର କ'ଣ କରିପାରିବେ? କାହିଁକି ନା ୟାଙ୍କ ମୁଣ୍ଡ ଉପରେ ସେ ରାଜନେତାମାନଙ୍କର ହାତ ରହିଛି। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଜଣେ ସାମ୍ବାଦିକକୁ ଏଭଳି ବ୍ୟବହାର ହେଉଛି, ତ ସାଧାରଣ ଯେତେବେଳେ ହିତାଧିକାରୀ ଜଣେ ଆସୁଛି, ଜଣେ ଅସହାୟ ଆସୁଛି, ସେ କିଭଳି ଭାବରେ ନ୍ୟାୟ ପାଉଥିବେ, ଆପଣ ଏଥିରୁ ବିଚାର କରୁଥିବେ। କାଲି ମଧ୍ୟ ଜିଲ୍ଲାପାଳଙ୍କର ଜନଶୁଣାଣି ହେଉଥିଲା। ଏ ଜନଶୁଣାଣିରେ ଅଧାରୁ ଉଠିକି ଜିଲ୍ଲାପାଳ ଚାଲିଗଲେ ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଉଠିକି ଚାଲିଗଲେ। କାଲି ମଧ୍ୟ ଅଭିଯୋଗକାରୀମାନେ ଧାରଣାରେ ବସିଥିଲେ। ଇଏ ହେଉଛି ଆମ 23 ବର୍ଷ ସ୍ଥିର ସରକାରର ଇଏ ହେଉଛି ବାସ୍ତବ ଚିତ୍ର। ଏଠି ଅଫିସରଙ୍କର ରାଜ। ଏଠି ଗରିବ, ସାଧାରଣ ଗରିବଟିଏ ଏଠି ତାଙ୍କର ପାଦ ଧରି ମୁଣ୍ଡିଆ ମାଇଲେ ତାହେଲେ ଯାଇ କାମ ହେଉଛି, ନାଇଁ ତ ନେତାଙ୍କର ସୁପାରିଶ ମିଳିଲେ ଯାଇକି କାମ ହେଉଛି। ଆଜିକା ଡେଟ୍ରେ, ଆଜିକା ତାରିଖରେ ଇଏ ହେଉଛି ବାସ୍ତବ ସ୍ଥିତି। ତେବେ ମୁଁ ଏ କଥାକୁ ଆପଣମାନଙ୍କ ସମ୍ମୁଖରେ ରଖିଲି ଏଇଥିପାଇଁ, ଆଜି ସମସ୍ତେ ଜାଣନ୍ତୁ ଯେ ଆଜିର ପରିସ୍ଥିତି କେତେ ଗମ୍ଭୀର ହୋଇଛି। ତ ଗୋଟେ ଗରିବ ଲୋକଟେ ତା ନ୍ୟାୟ ପାଇଁ ଆଜି ରାଜନେତା ଦୁଆରକୁ ଯିବ, ନାଇଁ ତ ଅଫିସରଙ୍କ ଗୋଡ଼ ଘଷିବ, ନାଇଁ ତ ମୁଣ୍ଡିଆ ମାରିବ ରାଜରାସ୍ତାରେ, ତାହେଲେ ଯାଇକି ତା ହକ୍ ପାଇବ। ଯେତେବେଳେ ସାଧାରଣ ଗରିବର ଗୋଟେ ଗୋଟେ ଟଙ୍କାର ଟ୍ୟାକ୍ସରେ ଆଜି ଏମାନେ ଦରମା ପାଉଛନ୍ତି, ଆଜି ସେଇ ଅଧିକାରୀମାନେ ଯାହା ଦରମାରେ, ଯାହା ପଇସାରେ ଦରମା ପାଉଛନ୍ତି, ସେମାନଙ୍କୁ ହାରକିନି ଦେଖାଉଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ବାସ୍ତବ ଚିତ୍ର ରହୁଛି। ଆପଣ ମୋ ଫେସବୁକ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଯେ ଆଜି ଅଧିକାରୀମାନେ ଏବଂ ରାଜନେତାମାନେ ଆଜି କିଭଳି ଭାବରେ ସାଧାରଣ ଜନତାଙ୍କୁ ହଳ ବୁଲାଉଛନ୍ତି।
ଆଉ ୟା ପାଇଁ ଆଗାମୀ ଦିନରେ କ'ଣ ସାଧାରଣ ଜନତା ବିଚାର ରଖିବେ, ତାହାକୁ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।